କାଲି କମିଥିଲା, ଆଜି ପୁଣି ବଢ଼ିଲା। 24 ଘଣ୍ଟାରେ ରାଜ୍ୟରେ 3456 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 499, କଟକରେ 480 ଆକ୍ରାନ୍ତ, 46 ଜଣଙ୍କ ମୃତ୍ୟୁ। ଗଲୱାନରେ ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ସିଡିଏସ୍ ଜେନେରାଲ ବିପିନ ରାୱତ କହିଲେ, ଚାପରେ ରହିଛି ଚୀନ, ଶତ୍ରୁର ମୁକାବିଲା ପାଇଁ ଆହୁରି ଅଧିକ ପ୍ରସ୍ତୁତି ଏବଂ ପ୍ରଶିକ୍ଷଣ ଆବଶ୍ୟକ। ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅଦଳବଦଳ ଚର୍ଚ୍ଚା ଜୋର। ଶିବସେନା ଓ ଅକାଳୀ ଦଳ ଏନ୍ଡିଏରୁ ବାଦ୍ ପଡ଼ିବା ଏବଂ ପାଶୱାନଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ମନ୍ତ୍ରୀ ପଦ। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ଷା। ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଜାରି। 20ରୁ ଅଧିକ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଜି ରାତିରୁ ପୁରୀରେ 144 ଧାରା ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନବେଦୀରେ ଗଜବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଆଜି ଅଲିମ୍ପିକ୍ସ ଦିବସ। ଭାରତ ପାଇଁ ପ୍ରତିନିଧିତ୍ୱ କରିଥିବା ଖେଳାଳିଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସ ପାଇଁ ଜଣାଇଲେ ଶୁଭେଚ୍ଛା। ଏବଂ ଭାରତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ୍ର ନିର୍ଣ୍ଣାୟକ ଦିନ। ପଞ୍ଚମ ଦିନ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆକୁ 32 ରନ୍ର ଲିଡ୍। ରିଜର୍ଭ ଡେରେ ଆଜି ହେବ ଫଇସଲା।